ବିଲାମାଳ ଗ୍ରାମ ପଞ୍ଚାୟତରେ ତୁମୁଡ଼ିବନ୍ଧ କଂଗ୍ରେସ ବ୍ଲକ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବଡ଼ସେଠଙ୍କୁ 24/1/2026 ତାରିଖ ଶନିବାର ଦିନ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବାର ଦେଖିବାକୁ ମିଳିଛି। ଶତାଧିକ ପୁରୁଷ, ମହିଳା, ଯୁବକ, ଯୁବତୀମାନେ ଡିଜେ ବଜାଇ ଉତ୍ସାହ ଉଦ୍ଦୀପନା ସହ ସାହି ସାହିରେ ବୁଲାଇଥିବାର ଦେଖାଯାଇଛି। ବ୍ଲକ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦରପୁର ବଡ଼ସେଠଙ୍କ ସହ ଆସିଥିବା ବ୍ଲକ ସ୍ତରୀୟ ନେତାମାନେ ଶ୍ରୀଯୁକ୍ତ କୌଶିକ ବଳିୟାର ସିଂ, ଶ୍ରୀଯୁକ୍ତ ଆଶିଷ ବଡ଼ସେଠ, ଶ୍ରୀଯୁକ୍ତ ସୁଶାନ୍ତ ନାୟକ, ଶ୍ରୀଯୁକ୍ତ ସାମନ୍ତ ପାକ, ଶ୍ରୀଯୁକ୍ତ ବିବେକ କୁସୁଲିଆ, ଶ୍ରୀଯୁକ୍ତ ଆଶୀର୍ବାଦ ମଣ୍ଡଳ, ଶ୍ରୀଯୁକ୍ତ ଆମ୍ବେଦକର ପ୍ରଧାନ ସମସ୍ତଙ୍କୁ ଉତ୍ତରୀୟ, ଫୁଲମାଳ ଓ ହୁଳୁହୁଳି ଦେଇ ଡିଜେ ସ୍ୱରରେ ନାଚି ନାଚି ସାହି ସାହି ବୁଲିବାକୁ ଦେଖିବାକୁ ମିଳିଥିଲା। ଶେଷରେ ଧୁଡ଼ସୀ ଗ୍ରାମରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଶତାଧିକ ପୁରୁଷ, ମହିଳା ଏବଂ ଯୁବକ ଯୁବତୀ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସଭାରେ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବଡ଼ସେଠ ସଭାରେ ଉପସ୍ଥିତ ଥିବା ଶତାଧିକ କଂଗ୍ରେସ କର୍ମୀମାନଙ୍କୁ ବିଜେପି ସରକାର ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇ ଦେଇଥିବା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ବିକ୍ଷୋଭ ପ୍ରକାଶ କରିଥିଲେ। ବିଜେପି ସରକାର ସ୍ମାର୍ଟ ମିଟର ଲଗାଇବା ପାଇଁ ଉପଭୋକ୍ତାମାନଙ୍କୁ ବାଧ୍ୟ କରୁଥିବା ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ଆଉ 300 ୟୁନିଟ୍ ବିଦ୍ୟୁତ୍ ଫ୍ରି ଦେବା ପାଇଁ ବିଜେପି ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିନାହାନ୍ତି, ତାହା ମଧ୍ୟ ସଭାରେ ଲୋକମାନଙ୍କୁ ସଚେତନତା କରି ଆଗକୁ ତୀବ୍ର ବିରୋଧ କରାଯିବ ବୋଲି ଉଦ୍ବୋଧନ ଦେଇଥିଲେ। ତତ୍ପରେ ବିଲାମାଳ ଗ୍ରାମ ପଞ୍ଚାୟତ ସଭାପତି ମନୋନୀତ ପାଇଁ ଉପସ୍ଥିତ କର୍ମୀମାନଙ୍କୁ ପ୍ରସ୍ତାବ ଆଗତ କରିବା ପାଇଁ କହିଥିଲେ। କର୍ମୀମାନଙ୍କ ମଧ୍ୟରେ ମଧୁସୂଦନ ମଜିଆ ସେଠ ପବିତ୍ର ମଜିଆ ସେଠଙ୍କ ନାମ ପ୍ରସ୍ତାବ କରିଥିଲେ। ବସନ୍ତ ମାଝୀ ୱାର୍ଡ ମେମ୍ବର ମଧ୍ୟ ପବିତ୍ର ମଝିଆ ସେଠଙ୍କ ନାମକୁ ସମର୍ଥନ କରିଥିଲେ। ତେଣୁ ବ୍ଲକ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବଡ଼ସେଠ ପବିତ୍ର ମଝିଆ ସେଠଙ୍କୁ ବିଲାମାଳ ପଞ୍ଚାୟତ ସଭାପତି ଭାବେ ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ରଞ୍ଜନ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ।